ଆଜାଦ ହିନ୍ଦ ସାମାଜିକ ସଂଗଠନ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନର ଲକ୍ଷ୍ୟ ନେଇ 2015ରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଗଢ଼ି ଉଠିଥିଲା ଆଜାଦ ହିନ୍ଦ ସାମାଜିକ ସଂଗଠନ। ସାମାଜିକ ସେବା ଓ ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତ, ବୃକ୍ଷରୋପଣ, ଯୋଗ ଶିବିର ଏବଂ କ୍ରୀଡ଼ାକୁ ଗୁରୁତ୍ୱ ଦେଇ ବାସୁଦେବପୁର ଅଞ୍ଚଳରେ ସଂଗଠନ ନିଜର ପରିଚୟ ସୃଷ୍ଟି କରିଛି। ଆଜି ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ରାଜଘାଟ ପୋଖରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 90 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସଂଗଠନର ସଭାପତି ରଞ୍ଜନ ନାୟକ ଓ ସମ୍ପାଦକ ବିଦ୍ୟୁଦତ୍ତ ନାୟକ ରକ୍ତଦାତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସଂଗଠନ ସ୍ୱେଚ୍ଛାସେବୀ ଅଜୟ ନାୟକ, ରାଜେଶ ନାୟକ, ଅରୁଣ ମହାନ୍ତି, ମୃତ୍ୟୁଞ୍ଜୟ ମହାନ୍ତି, ଶେଷାଦ୍ରି ନାୟକ, ଅଜିତ ନାୟକ, ପ୍ରକାଶ ରାଉତ, ସଞ୍ଜୟ ମହନ୍ତ, ମହେଶ୍ୱର ବାରିକ, ଉମେଶ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆଜାଦ ହିନ୍ଦ ସାମାଜିକ ସଂଗଠନର ଏକ ସାଧାରଣ ସ୍ୱେଚ୍ଛାସେବୀ। ଆମ ସଂଗଠନ ଦୀର୍ଘ 2015ରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଣ୍ଟିନ୍ୟୁ କରି ଆସୁଛି। ଆମେ ଗ୍ରାଜୁଆଲି ପ୍ରତ୍ୟେକ ବର୍ଷ ଧୀରେ ଧୀରେ ଆମ ଟାର୍ଗେଟକୁ ଏଚିଭ୍ କରୁଛୁ ଆଉ ଟାର୍ଗେଟରୁ ଅଧିକା କରୁଛୁ। ଏ ବର୍ଷ ଆମ ସଂଗଠନର ସମସ୍ତ ସ୍ୱେଚ୍ଛାସେବୀଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଦୀର୍ଘ 10 ଦିନର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଇତ୍ୟାଦି କାମ ପରେ ଆମ ସଂଗଠନ 120 ୟୁନିଟ୍ ଆମେ ଏକ୍ସପେକ୍ଟ କରୁଛୁ। 120 ୟୁନିଟ୍ ବ୍ଲଡ଼ ଡୋନେଟ୍ ଲୋକଙ୍କୁ ମୋଟିଭେଟ୍ କରାଇ ଆମେ ଏ ବ୍ଲଡ଼ ଡୋନର କାମ କରିପାରିବୁ। ଏହା ଛଡ଼ା ଆମେ ଏ ଅଞ୍ଚଳରେ ଲୋକଙ୍କୁ people awareness, run for country, ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ହେଲ୍ଥ ଆୱାରନେସ୍, ସ୍କୁଲ ସ୍ପୋର୍ଟସ୍, ଏହା ଛଡ଼ା ପ୍ଲାଣ୍ଟେସନ୍ସ, ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ, ଏସବୁ ଆମ ସଂଗଠନ କରୁଛି ତଥା ଲୋକମାନଙ୍କ ସହିତ ଜଡ଼ିତ ରହୁଛି। ବର୍ଷ ସାରା ଆମର ଯେକୌଣସି କିଛି ନା କିଛି କାର୍ଯ୍ୟକ୍ରମ ରହୁଛି।
ନେସନରେ ଦୀର୍ଘ 5 ବର୍ଷ ହେଲା ଧରି କାମ କରି ଆସୁଛି। ଏ ଅଞ୍ଚଳରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ। ମହିଳା ସଶକ୍ତିକରଣ, ସ୍କୁଲ ସ୍ପୋର୍ଟସ୍, ମାରାଥନ୍ ରେସ୍ ଆଉ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ, ସଫେଇ ଅଭିଯାନ, ଆମର ରାଜହର ପୋଖରୀ ମାର୍କେଟ, ବିଭିନ୍ନ ମାର୍କେଟକୁ ଆମେ ସଫଳତାର ସହିତ ମାନେ ସଫେଇ ଅଭିଯାନ ସାମିଲ କରୁ। ପ୍ଲସ୍ ଷ୍ଟୁଡେଣ୍ଟମାନଙ୍କୁ ଆମେ ସ୍କଲାରସିପ୍ ଦେଉ। ଯେଉଁମାନେ ଭଲ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କୁ ସ୍କଲାରସିପ୍ ବି ଆମେ ପ୍ରଦାନ କରୁ। ଯେଉଁ ଗରିବ ଛାତ୍ରଛାତ୍ରୀ ପଢ଼ିପାରୁନାହାନ୍ତି, ତାଙ୍କୁ ବି ସହାୟତା ଆମେ ପ୍ରଦାନ କରୁ। ଏମିତି ବହୁତ ବହୁତ ସାଂଗଠନିକ କାର୍ଯ୍ୟ ଆମେ ଆମ ଅଞ୍ଚଳ ପାଇଁ କରିଆସୁଛୁ। ଆଶା କରୁଛୁ ଆଗକୁ ମଧ୍ୟ ଏମିତି କରିଚାଲିବୁ। ଆଜି ଆମର ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଆମେ door to door motivated ସେ ଡୋନରମାନଙ୍କୁ ଯାଇକି ସ୍ୱେଚ୍ଛାରେ ମିଟ୍ କରି ତାଙ୍କୁ ଆମେ ମୋଟିଭେଟ୍ କରି ଆଣିଛୁ। ଆଜି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲୁ ଯେ ଗୋଟେ ବ୍ଲଡ଼ ଡୋନର ଆସିଥିଲେ, ତାଙ୍କ ସହିତ ତିନି ଜଣ ଆସିଥିଲେ ତାଙ୍କୁ ହେଲ୍ପ କରିବା ପାଇଁ, ସେମାନେ ବି ଦେଇଗଲେ। ଏମିତି ଆଶା କରୁଛୁ ଆମର ଆଜିର ଯେଉଁ ଟାର୍ଗେଟ୍ 120+ ଅଛି, ଆମେ ଆଚିଭ୍ କରିବୁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।